ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣରେ ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ପରମାରାଧ୍ୟା ଜଗଜ୍ଜନନୀ ବଡ଼ମାଙ୍କ ଶ୍ରୀଚରଣରେ ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣରେ ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ଆଜିର ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣରେ ମୋର ବିନମ୍ର ଆନନ୍ଦିତ ଜୟଗୁରୁ। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ଭଲ ପାଇବା ଜୟଗୁରୁ ଜଣାଉଛି। ଆସନ୍ତୁ, ଆପଣମାନଙ୍କ ସାମ୍ନାରେ ଆଜି ଆଉ ଏକ ଭକ୍ତଙ୍କର ଅନୁଭୂତି, ଯାହାକି ତାଙ୍କ ଜୀବନରେ ବାସ୍ତବ ଘଟଣାଟିଏ ଘଟିଯାଇଥିଲା ଶ୍ରୀ ଶ୍ରୀ ଦାଦାଙ୍କ ସମୟରେ। ଆଜିର ଯିଏ ଯୁଗାଚାର୍ଯ୍ୟ ଅଛନ୍ତି ତାଙ୍କ ସମୟର କଥା, ମାନେ ସିଏ କିଭଳି ଜଣେ ଭକ୍ତ, ତାଙ୍କ ସାନ୍ନିଧ୍ୟ ଲାଭ ମାଧ୍ୟମରେ, ତାଙ୍କ ସଙ୍ଗ ଲାଭ ମାଧ୍ୟମରେ ତାଙ୍କ ଜୀବନରେ କିଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସବୁ ତାଙ୍କ ଜୀବନରେ ଘଟିଯାଇଛି, ଯାହାକି ମୁଁ ଶୁଣିଥିଲି ଓ ପଢ଼ିଲି, ଯାହାକି ମୋତେ ବହୁତ ମୋ ହୃଦୟକୁ ସ୍ପର୍ଶ କରିଥିଲା। ମୁଁ ଚିନ୍ତା କଲି, ଏଇ ବିଷୟଟି ଆପଣମାନଙ୍କ ଆଗରେ ତୋଳି ଧରିଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ହୃଦୟକୁ ଛୁଇଁବ। ଆପଣମାନେ ଏଇ କଥା ଶୁଣି ନିଶ୍ଚିତ ଭାବରେ କିଛି ଅନୁପ୍ରାଣିତ ହୋଇପାରିବେ ଓ ଈଶ୍ୱରଙ୍କ ପ୍ରତି ଭଲ ପାଇବା ଆମର ଶତ ଶତ ଗୁଣ ଜାଗି ଉଠିବ। ଏହା ହିଁ ମୋର ମୁଖ୍ୟ ଲକ୍ଷ୍ୟ। ଆସନ୍ତୁ, ସେଇ ଭକ୍ତଙ୍କର ଅନୁଭୂତି ମୁଁ ଆପଣମାନଙ୍କର ତୋଳି ଧରିବାକୁ ଚାହୁଁଛି। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଡକ୍ଟର ହେମନ୍ତ ନାୟକ ତାଙ୍କ ଲେଖନୀରୁ ସେ ଯାହାକି ନିଜ ଅନୁଭୂତି ଆମମାନଙ୍କ ଆଗରେ ସେୟାର କରିଛନ୍ତି ଗୋଟିଏ ଲେଖା ମାଧ୍ୟମରେ ମୁଁ ପଢ଼ିଥିଲି, ଯାହା ମୁଁ ଆପଣମାନଙ୍କ ଆଗରେ କହିବାକୁ ଯାଉଛି। ସେଦିନ ଥିଲା 2021 ମସିହା ଅଗଷ୍ଟ 10 ତାରିଖ, ସମୟ ପ୍ରାୟ ସକାଳ 7ଟା 30 ମିନିଟ୍। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ସେ ବସିଥିଲେ। ପାଖରେ ଥାଆନ୍ତି ଦୀପେନ ଭାଇ। ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ଚାଲିଥିଲା। ଶ୍ରୀ ଶ୍ରୀ ଦାଦା ହଠାତ୍ କୁହନ୍ତି, ତତେ ଗୋଟିଏ ଜ୍ଞାନର କଥା କହୁଛି ଶୁଣୁ। ଜୀବନରେ ଯଦି ଠାକୁରଙ୍କୁ ଲାଭ କରିବାକୁ ଚାହୁଁ, ଗୋଟିଏ ହିଁ ଉପାୟ। ସେ ଉପାୟ ହେଉଛି ବାବାଇକୁ ନ ଛାଡ଼ିବା। ଏଇଟା ଯଦି କରିପାରୁ, ଠାକୁରକୁ ହିଁ ପାଇବୁ। ମୁଁ କହିଲି, ଆଜ୍ଞା, ମୋର ମନେ ହେଉଛି ଏ ଜୀବନରେ ବହୁ ପାପ କରିଛି, ହୁଏତ ଏଇ ଜନ୍ମରେ ଆଉ ଠାକୁରଙ୍କୁ ପାଇପାରିବିନି। ଶ୍ରୀ ଶ୍ରୀ ଦାଦା ଧମକ ଦେବା ସ୍ୱରରେ କହିଲେ, ଧେତ୍, ଠାକୁରଙ୍କୁ ତୁ ତ ପାଇସାରିଛୁ, ଏ ସିଧା କଥାଟା ବୁଝିପାରୁନୁ? ମୁଁ କହିଲି, ଆଜ୍ଞା, ଆପଣଙ୍କ ଦୟା ବିନା ଏ ଜୀବନରେ ମୁକ୍ତି ଅସମ୍ଭବ। ଶ୍ରୀ ଶ୍ରୀ ଦାଦା କୁହନ୍ତି, ଏଇ ଯେ କହିଲି ବାବାଇକୁ ଯଦି ନ ଛାଡ଼ୁ, ପରମପିତାଙ୍କ ଅଶେଷ ଦୟା ପାଇବୁ। ମୋର ପୁଅ ବୋଲି ମୁଁ କହୁନି, ଯାହା ସତ୍ୟ ତାହା ହିଁ କହୁଛି। ଆଉ ତୁ ତ ନିଜେ ହିଁ ଜାଣୁ ଠାକୁରଙ୍କୁ ତୁ ପାଇଛୁ, ଏସବୁ କାହିଁକି କହୁ? ଡକ୍ଟର ହେମନ୍ତ ନାୟକଙ୍କୁ ପୂର୍ବତନ ଯିଏ ଆଚାର୍ଯ୍ୟଦେବ ଥିଲେ, ସିଏ ତାଙ୍କ ଶ୍ରୀମୁଖରେ ଏଇ କଥା ହିଁ କହିଛନ୍ତି ଯେ ଯିଏ ଅଧୁନା ଆଚାର୍ଯ୍ୟଦେବ ଅଛନ୍ତି, ତୁ ତାଙ୍କ କଥା ମାନି ଚାଲିବୁ, ତାଙ୍କୁ ଶିରରେ ରଖି ଚାଲିବୁ, ଦେଖିବୁ ତୁ ଠାକୁରଙ୍କୁ ପାଇଯିବୁ। 2012 ମସିହା କଥା। ଡକ୍ଟର ହେମନ୍ତ ନାୟକ ସିଏ କୋଲକାତାରେ ଥାଆନ୍ତି। ବାଙ୍କଚୂଡ଼ା ଜିଲ୍ଲାର କୋତୁଲପୁର ଗ୍ରାମରେ ଏକ ଦମ୍ପତି ସହ ବସବାସ କରୁଥାନ୍ତି। ବିବାହର 14 ବର୍ଷ ତାଙ୍କର ପିଲାଟିଏ ଜନ୍ମ ନେଇଥାଏ। କିନ୍ତୁ ପିଲାଟିର ହୃତ୍ପିଣ୍ଡରେ ଜଟିଳ ସମସ୍ୟା ଥାଏ। ଯଦିଓ ସେମାନେ ଦୀକ୍ଷିତ, ଇଷ୍ଟବୃତ୍ତି କରିବା ବ୍ୟତୀତ ଅନ୍ୟ ଇଷ୍ଟ କାର୍ଯ୍ୟରେ ସକ୍ରିୟ ନଥାନ୍ତି। ପିଲାର ଚିକିତ୍ସା ପାଇଁ ଅନେକ ଘୁରାଘୁରି କଲା ପରେ ଠାକୁରଙ୍କ କଥା ମନେ ପଡ଼େ। ଅଭାବରେ ପରିଶ୍ରାନ୍ତ ମନ ବ୍ରହ୍ମ ଜିଜ୍ଞାସା କରେ। ଗୃହକର୍ତ୍ତାଙ୍କ ସାନ ଭାଇ ଦେଓଘରରେ ରହୁଥିଲେ। ସମସ୍ୟାଟି ଆଚାର୍ଯ୍ୟଦେବଙ୍କ ପାଖରେ ନିବେଦନ କରିବାକୁ ସେ ସାନ ଭାଇଙ୍କୁ ଫୋନ୍ କଲେ ଓ ନିଜେ ମଧ୍ୟ ପରିବାର ସହ ଆଶ୍ରମରେ ପହଞ୍ଚିଲେ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଓ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ପାଖରେ ନିବେଦନ ରଖିଲେ। ପିଲାଟି ବାପାଙ୍କୁ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହନ୍ତି, ତାଙ୍କୁ କୋଲକାତା ନେଇଯାଅ, ସେଠି ଆର୍.ଏନ୍. ଟାଗୋର ହସ୍ପିଟାଲରେ ଡକ୍ଟର ହେମନ୍ତ ଅଛନ୍ତି, ସେ ଠିକ୍ କରିଦେବେ। ଯେତେବେଳେ ପିଲାଟିକୁ ସେ ନେଇ ଡକ୍ଟର ହେମନ୍ତ ନାୟକଙ୍କ ପାଖରେ ପହଞ୍ଚନ୍ତି, ସେତେବେଳେ ପିଲାଟିର ବୟସ 45 ଦିନ, ମାନେ ଦେଢ଼ ମାସ। ଏହି ବୟସରେ ତ ଆଉ ପିଲା ଅପରେସନ୍ ହୁଏନି। ମୁଁ ତାଙ୍କୁ କହିଲି, ଆମ ହସ୍ପିଟାଲରେ ଭାଇ ଇକ୍ ମେସିନ୍ର ସୁବିଧା ନାହିଁ, ତେଣୁ ଆର୍.ଏନ୍. ଟାଗୋର ବାଙ୍ଗାଲୋରରୁ ରେଫର କରିଦେଉଛି। କିନ୍ତୁ ସେମାନେ ମୋଟେ ରାଜି ହେଲେନି। କେବଳ କହୁଥାନ୍ତି, ଆମକୁ ଆଚାର୍ଯ୍ୟଦେବ କହିଛନ୍ତି ଆପଣ ଠିକ୍ କରିଦେବେ, ତେଣୁ ଯାହା କରିବେ ଆପଣ କରିବେ। ଏସବୁକୁ ଆଖି ଆଗରେ ରଖି ମେଡ଼ିକାଲ ବୋର୍ଡ଼ ବସିଲା। ସମସ୍ତଙ୍କ ଅମଙ୍ଗ ସତ୍ତ୍ୱେ ମୁଁ ଅପରେସନ୍ ପାଇଁ ରାଜି କରାଇବାକୁ ଚେଷ୍ଟା କଲି। ସମସ୍ତେ କହୁଥାନ୍ତି, ଅପରେସନ୍ କଲେଣି ପିଲାଟାର ମୃତ୍ୟୁ ଘଟିବ। କିନ୍ତୁ ମୁଁ କହିଲି, ସେମାନେ ରିସ୍କ ବଣ୍ଡ ସ୍ୱାକ୍ଷର କରି ଅପରେସନ୍ କରାଇବା ପାଇଁ ରାଜି ଅଛନ୍ତି, ଆପଣ ଅପରେସନ୍ ହେଲା। ତାପରେ କିନ୍ତୁ ଅପରେସନ୍ ପରେ ଡକ୍ଟରମାନେ ଯାହା ସନ୍ଦେହ ଥିଲା, ଠିକ୍ ତାହା ହିଁ ଘଟିଲା। ପିଲାଟିର ମୁହଁରେ ଲାଗିଥିବା ଏଣ୍ଡୋଟ୍ରାକିଆଲ ଟ୍ୟୁବରୁ ଫେଣ ଫେଣ ହୋଇ ରକ୍ତସ୍ରାବ ହେଉଛି। ହାର୍ଟର ଫଙ୍କସନ୍ ମଧ୍ୟ ଡାଉନ୍। ପିଲାଟିର ଏହି ଅବସ୍ଥା ଦେଖି ସମସ୍ତେ ମୋ ଆଡ଼କୁ ଚାହିଁ କହିଲେ, ତୁ କିନ୍ତୁ କୋଶ୍ଚିନ୍ ମାର୍କ ମନରେ ଉଠାଇ କହିଲେ, ପିଲାଟିର ଏଇ ଅପରେସନ୍ ଟେବୁଲରେ ହିଁ ମରିଯିବ। ମୁଁ କିନ୍ତୁ ମନେ ମନେ ନାମ କରୁଥାଏ। ଡକ୍ଟର ହେମନ୍ତ ନାୟକ ଏ କଥାଟି କହୁଛନ୍ତି। ତାର ଇକୋଟା ଦେଖୁଥାଏ। ଠିକ୍ ସେତିକିବେଳେ ମୋର ଗୋଟିଏ ଘଟଣା ମନେ ପଡ଼ିଲା। ଥରେ ଭୁବନେଶ୍ୱରରେ ସତ୍ସଙ୍ଗ ମନ୍ଦିରରେ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା ଅବସ୍ଥାନ କରୁଥିବା ସମୟରେ ତାଙ୍କୁ ଭେଟିବା ପାଇଁ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଆସିଥାନ୍ତି। ଶ୍ରୀ ଶ୍ରୀ ଦାଦା ତାଙ୍କୁ କହିଲେ, ଆପଣ ମୋ ବଡ଼ ପୁଅକୁ ଦେଖିଛନ୍ତି? ଶ୍ରୀ ପଟ୍ଟନାୟକ କହିଲେ, ନା। ଶ୍ରୀ ଶ୍ରୀ ଦାଦା କହିଲେ, ଏଇ ଦେଖନ୍ତୁ, ସେ ଆସିଛି। ତା ନାଁ ବାଇ। ସେ କିନ୍ତୁ ବାକ୍ସିଦ୍ଧ। ଯାହାକୁ ଯାହା କହେ ତାର ତାହା ହିଁ ହେଇଯାଏ। ଏଇ ଘଟଣାଟି ଯେତେବେଳେ ମୋ ମୁଣ୍ଡକୁ ଆସିଲା, ମୁଁ ଭାବିଲି, ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଯଦି ବାକ୍ସିଦ୍ଧ ଆଉ ସେ ହିଁ ଏଇ ପିଲାଟିକୁ ମୋ ପାଖକୁ ପଠାଇଛନ୍ତି, ତାହେଲେ ପିଲାଟି କିପରି ମରିଯିବ? ମୁଁ ମନେ ମନେ ତାଙ୍କୁ ସ୍ମରଣ କରି କହୁଥାଏ, ହେ ପ୍ରଭୁ, ମୋର ଏ କି ପରୀକ୍ଷା ନେଉଛ, ମୁଁ ବୁଝିପାରୁନି। ଏଠି ମୋ ବିଶ୍ୱାସର ପରୀକ୍ଷା ହେଉଛି କି ସେଠି ପରିବାରର ପରୀକ୍ଷା ହେଉଛି? ଏସବୁ କଥା ଭାବି ମୁଁ ଠାକୁରଙ୍କୁ ବିକଳ ହୋଇ ପ୍ରାର୍ଥନା କରି ସେଠୁ ପଳାଇ ଆସି ଆଇସିୟୁରେ ବସି ଘଣ୍ଟାଏ ନାମ ଜପ କଲି। ଘଣ୍ଟେ ପରେ ପୁଣି ସେଠାକୁ ଗଲା ପରେ ଦେଖେ ପିଲାଟିର ଅବସ୍ଥା ଟିକେ ସୁଧାର ଆସିଛି, ବ୍ଲିଡ଼ିଂ କମିଛି। ପିଲାଟିକୁ ଆମେ ସେହି ଅବସ୍ଥାରେ 2-2.5 ଦିନ ଆଇସିୟୁରେ ରଖିଲୁ। ଛାତି ସେହିପରି ଖୋଲା ଥାଏ। 2 ଦିନ ପରେ ତାର ଛାତିର ଫାଇନାଲ୍ ଡ୍ରେସିଂ ହେଲା ଏବଂ ପ୍ରାୟ 15 ଦିନ ପରେ ପିଲାଟି ହସ୍ପିଟାଲରୁ ଛୁଟି ହୋଇ ଘରକୁ ଗଲା। ପିଲାଟି ଡିସଚାର୍ଜ ହୋଇ ଘରକୁ ଗଲାବେଳେ ଆମର ସିନିୟର କାର୍ଡ଼ିଆକ୍ ସର୍ଜନ, ମେଡ଼ିକାଲ ବୋର୍ଡ଼ର ସଦସ୍ୟମାନେ ମୋତେ କହିଲେ, ତୁମେ ଯାହା ବି କୁହ, ଆଜି ଏ ପିଲାଟି ଏଠୁ ମୃତ୍ୟୁମୁଖରୁ ଜୀବିତ ହୋଇ ଯାଉଛି କେବଳ ତୁମ ଗୁରୁଙ୍କ କୃପାରୁ। ସେମାନଙ୍କ ମୁହଁରୁ ଏସବୁ କଥା ଶୁଣିଲା ବେଳେ ମୋ ଶରୀରରେ ଶିହରଣ ଖେଳି ଯାଉଥାଏ। ଏହି ଦିବ୍ୟ ପୁରୁଷ ଆଉ କେହି ନୁହେଁ, ଆମର ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ। ତାଙ୍କରି ଆଦର୍ଶରେ ଆମେ ପ୍ରତିଷ୍ଠିତ ହୋଇ ତାଙ୍କରି ନିର୍ଦ୍ଦେଶିତ ପଥରେ ଆଗକୁ ଚାଲିବାର ପ୍ରୟାସ ଜାରି ରଖିବା। ଏହି କଥାଟି ଡକ୍ଟର ହେମନ୍ତ ନାୟକଙ୍କର ଯେଉଁ ଅନୁଭୂତି ସେ ଆମମାନଙ୍କୁ ସେୟାର କରିଥିଲେ ଗୋଟିଏ ଲେଖା ମାଧ୍ୟମରେ, ଏତେ ହୃଦୟ ସ୍ପର୍ଶକ ଥିଲା। ଦେଖନ୍ତୁ, ଯିଏ ବର୍ତ୍ତମାନର ଅଧୁନା ଆଚାର୍ଯ୍ୟଦେବ ଅଛନ୍ତି, କିଭଳି ବାକ୍ସିଦ୍ଧ ସେ ଅଛନ୍ତି। ଯାହାକୁ ଯାହା କହିଦେଉଛନ୍ତି ତାହା ହେଇଯାଉଛି, କେବଳ ତାଙ୍କର ଏଇ ଇଷ୍ଟ କର୍ମ ଦ୍ୱାରା, ଏଇ ଠାକୁରଙ୍କ ନାମ ଧ୍ୟାନ କରିବା, ଠାକୁରଙ୍କର ଦୀକ୍ଷା କରିବା, ଠାକୁରଙ୍କର ପ୍ରତି ମୁହୂର୍ତ୍ତରେ ଠାକୁରଙ୍କର ଯାହା ବି ବିଧାନ ସେ ଦେଇଛନ୍ତି, ତାଙ୍କୁ ସେ କଣ୍ଟାଏ କଣ୍ଟାଏ ପାଳନ କରିଛନ୍ତି। ଆଉ ଏ ପାଳନ ଭିତରେ ସେ ଏଭଳି ବାକ୍ସିଦ୍ଧ ହେଇଯାଇଛନ୍ତି, ସେ ଯାହାକୁ ଯାହା କୁହନ୍ତି ତାହା ନିଶ୍ଚିନ୍ତ ଭାବରେ ଫଳପ୍ରଦ ହେଇଯାଏ। ଏଥିରେ ତିଳେ ମାତ୍ର ହିଁ ନିର୍ଭୁଲ ନାହିଁ। କାହିଁକି ନା ତାଙ୍କୁ ଆମ ପାଖରେ ସେ ଏଭଳି ଏକ ଜୀବନ୍ତ ମାନଦଣ୍ଡ ହୋଇ ରହିଛନ୍ତି, ଜୀବନ୍ତ ଈଶ୍ୱର। ଆମେ ସମସ୍ତେ ତାଙ୍କୁ ଆମ ଜୀବନରେ ତାଙ୍କୁ ଗ୍ରହଣ କରି, ତାଙ୍କ କଥାକୁ ମଥାରେ ବହନ କରି ତାଙ୍କୁ ନେଇଯିବା ଦରକାର। ଏଭଳି ଅନେକ ଘଟଣା ଆଚାର୍ଯ୍ୟ ଦେବଙ୍କ ଜୀବନରେ ଘଟିଛି। ମୋତେ ଏଇ ଘଟଣାଟି ଅତ୍ୟନ୍ତ ହୃଦୟ ସ୍ପର୍ଶକ ଥିଲା। ତେଣୁ ମୁଁ ଚିନ୍ତା କଲି, ଆପଣମାନଙ୍କ ଆଗରେ କହିଲେ ନିଶ୍ଚିନ୍ତ ଭାବରେ ଆପଣ ପ୍ରେରଣାଦାୟୀ ହୋଇପାରିବେ ଓ କିଭଳି ଭାବରେ ଯେ ଜୀବନ୍ତ ଈଶ୍ୱର ଆମ ପାଖରେ ଅଛନ୍ତି, ଆମେ ଯେ ଅଭାଗା ଦୁର୍ଭାଗା ମଣିଷ ତାଙ୍କୁ ପାଉନା। ଶ୍ରୀ ଠାକୁର ଯେଭଳି କହିଥିଲେ ଯେ ଦେଖ, ସବୁଥର ମୁଁ ଆସେ ସିନ୍ଦୁକ ଦେଇ ତୁମକୁ ସିନ୍ଦୁକ ଦେଖାଏ, ପୁଣି ଚାଲିଗଲା ପରେ ସିନ୍ଦୁକ ଅଟୋମେଟିକ୍ ବନ୍ଦ ହେଇଯାଏ। କାରଣ ଯେତେବେଳେ ବି ପୁରୁଷୋତ୍ତମ ମାନେ ଆସନ୍ତି ଏ ସଂସାରକୁ, ସେତେବେଳେ ସେମାନେ କ'ଣ କରନ୍ତି? ତାଙ୍କ ସମୟରେ ଯେତେ ଦିନ ଯାଏ ଏ ମର୍ତ୍ତ୍ୟ ଲୋକରେ ଥାଆନ୍ତି, ସେତେ ଦିନ ଯାଏ ସମସ୍ତେ ତାଙ୍କୁ ଭଗବାନ ବୋଲି ମାନନ୍ତି, ଯେଉଁମାନେ ବି ତାଙ୍କୁ ବିଶ୍ୱାସ କରନ୍ତି। କିନ୍ତୁ ସେ ଚାଲିଗଲା ପରେ ସବୁ ପୁନରାବୃତ୍ତି ପରି ରହିଯାଏ। କିନ୍ତୁ ଏଥର ଶ୍ରୀ ଶ୍ରୀ ପୁରୁଷୋତ୍ତମ ସବୁ ଦେବତାଙ୍କ ସମାହାରରେ ପୁରୁଷ ଦେବଙ୍କ ସୃଷ୍ଟି, ସେଇ ପୁରୁଷୋତ୍ତମଙ୍କ ସୃଷ୍ଟି ଯେଉଁ ସବୁ ଦେବତାଙ୍କ ସମାହାରରେ ହୋଇଛି, ସିଏ ଏଇଥର ଆସିଛନ୍ତି। ଜାଣିଛନ୍ତି ଆଗାମୀ 10,000 ବର୍ଷ ଅନ୍ତ ସେ ଆସିବେ ନାହିଁ ଭାବି ସେ ଆମମାନଙ୍କ ପାଇଁ ଯେଉଁ ଆଚାର୍ଯ୍ୟ ପରମ୍ପରା ଦେଇଛନ୍ତି, ତା ହିଁ ହେଉଛି ଚାବିକାଠି। ଏଥର ସେ କହିକି ଗଲେ, ମୁଁ ସିନ୍ଦୁକ ଦେଇଛି, ଆଉ ଏଥର ଚାବିକାଠି ହିଁ ଦେଇଛି। ସେ ଚାବିକାଠି ମାଧ୍ୟମରେ ତୁମେ ସିନ୍ଧୁକ ଖୋଲ ଓ ସିନ୍ଧୁକ ଭିତରେ ଅମାପ ଧନ ସମ୍ପତ୍ତି, ସୌଭାଗ୍ୟ, ଐଶ୍ୱର୍ଯ୍ୟ ଭରପୁର ହେଇଛି, ତୁମେ ଉପଭୋଗ କର। କିନ୍ତୁ ଆମେ ଯେ ହତଭାଗ୍ୟ ମଣିଷ, ଏ ପ୍ରବୃତ୍ତିର ଚକରରେ ପଡ଼ି ପ୍ରବୃତ୍ତି ମୁଖର ହୋଇ ଆମ ପାଖରେ ଯେଉଁ ସିନ୍ଦୁକ ଅଛି, ଆମ ପାଖରେ ଯେଉଁ ଚାବିକାଠି, ଆଚାର୍ଯ୍ୟ ପରମ୍ପରା ହେଉଛନ୍ତି ସେ ଚାବିକାଠି, ସେଇ ଆଚାର୍ଯ୍ୟ ପରମ୍ପରା ମାଧ୍ୟମରେ ସେ ସିନ୍ଦୁକକୁ ଆମେ ଖୋଲିପାରିବା ବା ଜୀବନର ସବୁକିଛି ଆମେ ପାଇପାରିବା। କିନ୍ତୁ ଆମର ସେ ଭାଗ୍ୟ ନାହିଁ। ଆମେ ସବୁ ଜାଣି ପୁଣି ଜାଣୁନି, କାରଣ ଏ ପ୍ରବୃତ୍ତି ଆମକୁ ଚାପି ଦେଉଛି। ତେଣୁ ସେଇ ପ୍ରବୃତ୍ତିକୁ ଥରେ ଜୀବନରେ ଜାଣି କିଏ ମୋର, କିଏ ମୋତେ ସବୁ ସକଳ ମାନେ ସୌଭାଗ୍ୟରୁ ବଞ୍ଚିତ କରୁଛି, ତାକୁ ଆମେ ପ୍ରଥମେ ଜାଣିବା ଆଉ ତାକୁ ଦୂରେଇ ଏଇ ଆଚାର୍ଯ୍ୟ ପରମ୍ପରା ଯେଉଁ ସିନ୍ଦୁକ ଚାବି କଥା ଠାକୁର କହିଛନ୍ତି, ତାକୁ ଆମ ଜୀବନରେ ଜାଣି ଭାବି ତାକୁ ପ୍ରୟୋଗ କରି ଆମ ଜୀବନରେ ସକଳ ଐଶ୍ୱର୍ଯ୍ୟ ଭୋଗ କରିବା। ଏ ସମାଜକୁ, ଏ ପରିବେଶକୁ, ଏ ସମସ୍ତଙ୍କୁ ଈଶ୍ୱରଙ୍କର ମନ ଲାଖି ମଣିଷ କରିଦେଇପାରିବା। ତାହେଲେ ଯାଇ ଆମେ ପ୍ରକୃତିର ପ୍ରିୟ ହୋଇପାରିବା, ଏ ସମାଜର ପ୍ରିୟ ହୋଇପାରିବା। ସର୍ବୋପରି ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଇଚ୍ଛା ମୁତାବକ ହୋଇ ତାଙ୍କର ଅତି ପ୍ରିୟ ହୋଇ ତାଙ୍କ ଶ୍ରୀଚରଣରେ ଦାସ ଦାସୀ ହୋଇ ରହିଯିବା। ଏଇ କଥାଟି ଆପଣଙ୍କୁ କିପରି ଲାଗିଲା ମୁଁ ଜାଣିନି, ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। କାଲି ଆଉ ଏକ ସୁନ୍ଦର ବିଷୟ ଆଣିକି ଆସିବି, ଆଉ ଗୋଟେ ସୁନ୍ଦର ଭକ୍ତର ଅନୁଭୂତି, କିଭଳି ଭାବରେ ଏବେ ମଧ୍ୟ ଠାକୁର ଅଛନ୍ତି, ଏବେ ମଧ୍ୟ ଠାକୁର ରହି କିଭଳି ଭାବରେ ତାଙ୍କ ଭକ୍ତମାନଙ୍କୁ ରକ୍ଷା ପ୍ରଦାନ କରୁଛନ୍ତି। କାଲି ଆଉ ଏକ ସୁନ୍ଦର ବାସ୍ତବ ଘଟଣା ଆଣି ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି। ଆଜି ପାଇଁ ଏଇଠି ରଖୁଛି, ବିଦାୟ ନେଉଛି। ସମସ୍ତଙ୍କର ଇଷ୍ଟପୂତ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଜଣେ ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ସର୍ବୋପରି ସମସ୍ତେ ଭଲରେ ରୁହନ୍ତୁ, ଇଷ୍ଟଙ୍କୁ ନେଇ ଚାଲନ୍ତୁ। ଆଜି ପାଇଁ ଏତିକି। କାଲି ଆଉ ଏକ ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।